ସୂର୍ଯ୍ୟଚନ୍ଦ୍ର ବାଗ ଜଣେ ଠିକା ଶ୍ରମିକ। ସେ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ରେଙ୍ଗାଲିପାରି ଗ୍ରାମର ଉମାଶଙ୍କର ଦୀପଙ୍କ ପାଖରେ ୱେଲ୍ଡିଂ ମିସ୍ତ୍ରୀ ଭାବରେ କାମ କରୁଥିଲେ। ଉମାଶଙ୍କର ଦୀପ ସୂର୍ଯ୍ୟଚନ୍ଦ୍ର ବାଗଙ୍କୁ ଲେବର କାମ କରିବାକୁ ଜୁନାଗଡ଼ ବ୍ଲକ ବୁଡ଼ିପଦର ଗ୍ରାମକୁ ନେଇଥିଲେ ଓ କାମ କରାଉଥିଲେ। ସେଠାରେ ସେ ଆର୍ଏମ୍ସି ଠାରେ ୱେଲ୍ଡିଂ ମେସିନରେ କାମ କରୁଥିବା ବେଳେ ଦୁର୍ଘଟଣାରେ ଗୁରୁତର ହେବାରୁ ତାଙ୍କୁ ଭବାନୀପାଟଣା ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଉଥିବା ବେଳେ ବଲାଙ୍ଗୀର ପାଖରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ମୃତକଙ୍କ ପରିବାର ଲୋକେ ଶ୍ରମିକଙ୍କ ଶବକୁ ନେଇ ଉମାଶଙ୍କରଙ୍କ ଘର ଆଗରେ ରଖି କ୍ଷତିପୂରଣ ଓ ନ୍ୟାୟ ପାଇଁ ଦାବି କରିଛନ୍ତି।
ଘଟଣା ବେଲେ ଆଜ୍ଞା, ଏବେ ତ ସେମାନେ ଆକ୍ସିଡେଣ୍ଟ ବୋଲି କହୁଛନ୍, ଆଉ ଆମକେ ଡାଉଟ୍ ଲାଗୁଛେ। ସେ କାର୍ ଅଣ୍ଡରରେ କାମ କରବା ଲାଗି ଯାଇଥିଲା ଆଜ୍ଞା। ସେ ବ୍ୟକ୍ତିର ନାଁ ହଉଛେ ଉମାଶଙ୍କର ଦୀପ। ଆଉ ସେ ବ୍ୟକ୍ତି କେନ କାମ କରଉଥିଲେ ଆଉ କାଣା କରଉଥିଲେ, ସେ ଆକ୍ସିଡେଣ୍ଟ ହେଲା କି କିଏ ତାକେ ମାନେ ସାଇକୋଲୋଜି ପ୍ରେସର ପଡ଼ିଲା କି ପଡ଼ିଗଲା, କେନ କାମ କରୁଥିଲା, ସେ ଜିନିଷଟା ଆମେ ସତ୍ୟାସତ୍ୟ କିଛି ଜାଣି ପାରବାର ଆଜ୍ଞା। ତାକର ଦାବି ଆଜ୍ଞା ଆକ୍ଚୁଆଲି ଯେ ସତ୍ୟାସତ୍ୟ କାଣା, ତାକେ ମାରି ସେ ଦେଲେ କି ସେ ପଡ଼ି ସେ ଗଲା କି କାଣା ହେଲା, କୌଣସି ଲୋକ ନେଇ ଜାଣିଲା। ତାର ଅଣ୍ଡରରେ ଯାଇଥାଏ ସେ ସତ୍ୟାସତ୍ୟ ସେ ଆକ୍ଚୁଆଲି ଆମର ମାନେ ପ୍ରଶାସନକେ ଆମର ଏତ୍କି ଗୋଟେ ଅନୁରୋଧ କି ସେ ସତ୍ୟାସତ୍ୟଟା ଆମକେ ଜାଣବା ଲାଗି ଚାହୁଁଛୁ ଆମେ।
ସେପଟେ ପୋଲିସ ଓ ତହସିଲଦାର ପହଞ୍ଚି ପରିବାରଙ୍କ ସହ ଆଲୋଚନା କରିଥିଲେ। ପରେ ଗ୍ରାମବାସୀଙ୍କ ଉପସ୍ଥିତିରେ ଶବକୁ ଅନ୍ତିମ ସଂସ୍କାର ପାଇଁ ନେଇଥିଲେ। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ସଞ୍ଜୟ ସିଂଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।